କରଞ୍ଜିଆ ବନଖଣ୍ଡ ଅଧୀନ ସାତକୋଶିଆ ବନାଞ୍ଚଳରେ ଥିବା ଠାକୁରମୁଣ୍ଡା ବନରକ୍ଷୀଙ୍କ ଜାଗାରୁ କୋଟି କୋଟି ଟଙ୍କାର କାଠ ବିକ୍ରି କରି ମାଲାମାଲ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ କିଛି ଗ୍ରାମବାସୀ। ତେବେ ଗ୍ରାଉଣ୍ଡ ଜିରୋକୁ ଯାଇ ଆମ ପ୍ରତିନିଧି ଉଭୟ ଅଭିଯୋଗକାରୀ ଓ ଅଭିଯୋଗ ଆସିଥିବା ବନରକ୍ଷୀ କବିତା ବେହେରାଙ୍କର ପ୍ରତିକ୍ରିୟା ନେଇଥିଲେ। ମିଳିଥିବା ସୂଚନା ମୁତାବକ, କବିତା ବେହେରାଙ୍କ ଜଣେ ସମ୍ପର୍କୀୟ ତାଙ୍କୁ ଏହି ଜାଗା ପ୍ରଦାନ କରିଥିଲେ। ଏହାପରେ ସେ ଜାଗାଟିର ଟିକେଟ୍ ମଧ୍ୟ କରିଥିଲେ। ତେବେ କିଛି ଗ୍ରାମବାସୀ ଉକ୍ତ ଜାଗାକୁ ନିଜ ଦଖଲକୁ ନେବାକୁ ଚେଷ୍ଟା କରିବା ସହିତ ଜବରଦଖଲକାରୀମାନେ କବିତାଙ୍କ ବିରୋଧରେ ନାନାଦି ଅଭିଯୋଗ ମଧ୍ୟ ଆଣିଥିଲେ, ଯେପରିକି କୋଟି କୋଟି ଟଙ୍କାର କାଠ ବିକ୍ରି କରିବା, ଲୋକଙ୍କୁ ଧମକ ଦେବା, ଦାମୀ ଗାଡ଼ି କିଣିବା ଆଦି। ଏନେଇ ସେତେବେଳେ ଅଭିଯୋଗ କରିଥିବା ଅଭିଯୋଗକାରୀ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ନାଇଁ ଆଜ୍ଞା, ମୁଇଁ ବିକ୍ରି ହେବାଟା ଦେଖିନି।
ମାନେ ସେଗୁଡ଼ାକୁ ଘେରାଉ କରିଥିଲେ?
ଘେରାଉ କରିଥିଲେ, ଚାରିକର ଘେରାଉ କରିଥିଲେ।
ତାପରେ ସେଗୁଡ଼ାକୁ କିଏ ନେଲା?
ଏଇ ରେଞ୍ଜର, ଏଇ ଗାର୍ଡ଼ ଫରେଷ୍ଟ ସବୁ ତାଙ୍କର ଯେତିକି ଥିଲେ ଆଉ ନେଇଗଲେ ସେମାନେ।
ପ୍ରବାସୀ ନାୟକ।
ଏ ଯେଉଁ ଗଛ କାଟିକି ବିକ୍ରି ହେଇଛି କୋଟି କୋଟି?
ନା ବାପ, ଆମେ ହେଗା ଜାଣିନାହିଁ ବାପ, କିଏ ବିକିଲା। ଆଉ ହାଣିଲା ବେଳେ ଏଗା ଗେରଦ କରିଥିଲେ, ଖଣ୍ଡେ ଖଣ୍ଡେ ରୁଅ ପୋଷିଥିଲେ, ସେଇଗା ଦେଖିଛୁ। ବିକ୍ରି କଲା ଆମେ ଜାଣିନାହିଁ।
ହଁ ଆଜ୍ଞା, ଅଭିଯୋଗ ବାବଦକୁ ବନରକ୍ଷୀ କବିତା ବେହେରାଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା। ସେ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମୋ ନାଁ କବିତା ବେହେରା। ଏ ଯେଉଁ କାଠ କଥା କହୁଛନ୍ତି, କୋଟି କୋଟି ଟଙ୍କାର କାଠ ବିକ୍ରି କରିବା କଥା, ଏ ବିଷୟରେ ମୁଁ କୌଣସି ପ୍ରକାର ମୋତେ ଜଣା ବି ନାହିଁ। ବାସ୍ ମୁଁ ସୋସିଆଲ ମିଡ଼ିଆରୁ ହିଁ ଦେଖୁଛି। କିଏ ଆଉ କାହିଁକି ଏମିତି ଭୁଲ ତଥ୍ୟ ଦେଇଛି, ମୁଁ ବି ତା ବିଷୟରେ ଜାଣିନି। କିନ୍ତୁ ମୋ ନାଁରେ ଯେଉଁ ଜାଗା ଅଛି, ସେ ଜାଗାରେ କୌଣସି ପ୍ରକାର ସିଙ୍ଗଲ ଗଛଟିଏ ବି କଟିନି, କୌଣସି ଡିସ୍ପ୍ୟୁଟ୍ ବି ହେଇନି। ଆଉ ଯେଉଁଟା କହୁଛନ୍ତି କୋଟି କୋଟି ଟଙ୍କାର କାଠ ବିକ୍ରି କରିବା କଥା, କୋଟି କୋଟି ଟଙ୍କାର କାଠ ବିକ୍ରି କଲେ ତା ପାଇଁ ଆଇନ କାନୁନ ଅଛି, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ ଆକ୍ସନ୍ ନେଇପାରିବେ। ତ ଏ ବାବଦରେ ମୁଁ ଆଉ କିଛି ବିଶେଷ କହିପାରିବିନି, ମୋର ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ତେବେ ଭିତ୍ତିହୀନ ଭାବେ ଜଣକୁ ବଦନାମ କରିବା ଉଦ୍ଦେଶ୍ୟରେ ସାତକୋଶିଆ ବନାଞ୍ଚଳର କିଛି କର୍ମଚାରୀ ଏହି ଘଟଣାରେ ସାମିଲ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।